ମମିତାଙ୍କୁ ହରାଇ ପୁରା ପରିବାର ଆଜି ନିସ୍ତବ୍ଧ। ମମିତାଙ୍କୁ ଝୁରି ଝୁରି ମା ତୁଳସୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଆଖିରୁ ଲୁହ ଶୁଖୁନି ତୁଳସୀଙ୍କର, ମନେ ପଡୁଛି ମମିତାଙ୍କ କଥା। ଚିକିତ୍ସା ପାଇଁ ଯାଇଛନ୍ତି ବିଶାଖାପାଟଣା। ଏକମାତ୍ର ରୋଜଗାରିଆ ଝିଅ ଥିଲା ମମିତା। ମମିତାଙ୍କ ହତ୍ୟା ଖବର ଶୁଣିବା ପରଠାରୁ ତୁଳସୀଙ୍କ ଦେହ ଭଲ ରହୁନଥିଲା। ବୁଣାକାର ସମାଜର ସେମାନେ, ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ କହିଲେ ଚଳେ। ଉପାନ୍ତ କଳାହାଣ୍ଡିର ଝରଣୀରେ ଘର ମମିତାଙ୍କର। କିଏ ଭାବିଥିଲା ଝିଅ ଯିବ ଯେ ଆଉ ଫେରିବନି। ଝିଅର ସ୍ୱପ୍ନ ଥିଲା ତାଙ୍କ ଝାଟିମାଟି ଟିଣ ଘରକୁ ଛାତ ଘର କରିବା ଆଉ ତା ପରିବାରକୁ ନେଇ ରହିବା। ମମିତାଙ୍କ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ଅଧା ଭଙ୍ଗା ଘର ଏବେ ପଡ଼ିଛି। କିଏ କରିବ ସେ ଘର? ଘର ତିଆରି ଚାଲିଥିବାରୁ ପୁରା ପରିବାର ସମ୍ପର୍କୀୟ ଘରେ ଏବେ ରହିଛନ୍ତି। ବାପା ସୁଚନ୍ଦ୍ରଙ୍କ ଦେହ ବି ଭଲ ରହୁନାହିଁ। ସେଠାରେ ଥିବା ଏକ ଘରୋଇ ମିଲ୍ରେ କାମ କରୁଥିଲେ। ଦେହ ଖରାପ ଯୋଗୁଁ ଏବେ ଆଉ କାମ କରୁନାହାନ୍ତି ସେ। ମମିତାଙ୍କ ଭାଇ ବଣ୍ଟି ମେହେର କିଛି କାମଧନ୍ଦା କରନ୍ତି ନାହିଁ। ସମସ୍ତଙ୍କ ସାହା ଭରସା ଥିଲା ମମିତାଙ୍କ ଉପରେ। ଝିଅକୁ ତ ହରାଇଲେ, କିନ୍ତୁ ଏବେ ଭବିଷ୍ୟତ ଚିନ୍ତା, କେମିତି ଚଳିବେ। Bureau report, Odisha Reporter.